ପାଠକ ବାପ-ପୁଅ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଆର୍ଥିକ କାରବାରର ଖୋଳତାଡ଼ କରୁଛି ଇଡି। ତିନୋଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବ୍ୟାଙ୍କରୁ ମିଳିଥିବା ତଥ୍ୟର ତର୍ଜମା କରାଯାଉଛି। ଆଇଏଫଏସ୍ ଅଭୟକାନ୍ତ ପାଠକ, ପୁଅ ଆକାଶ ପାଠକ ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା ପାଇଁ ସ୍ପେଶାଲ କୋର୍ଟରେ ଆବେଦନ କରିବ ଇଡି। ସୁରକ୍ଷା ଦୃଷ୍ଟିରୁ ଝାରପଡ଼ା ଜେଲ୍ ଭିତରେ ଜେରା କରାଯିବ, ଇଡି ସୂଚନା ଦେଇଛି। ବ୍ରହ୍ମପୁରରେ ଏକାଧିକ ଲୋକଙ୍କ ସହ ଆର୍ଥିକ କାରବାରର ପ୍ରମାଣ ମିଳିଛି। Kumbhapani Sahu, SK Maharana, Rabindra Sahu, Gurumurthy oil company, Surya filling station ମାଲିକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ପ୍ରାଥମିକ ତଦନ୍ତରୁ ପ୍ରଦୀପଙ୍କ ଆକାଉଣ୍ଟକୁ 2 କୋଟି 40 ଲକ୍ଷ ଆସିଛି। ଆଉ ଦରକାର ହେଲେ ପ୍ରଦୀପ ଏବଂ ପାଠକଙ୍କ ସମ୍ପତ୍ତି ବାଜ୍ୟାପ୍ତି ହୋଇପାରେ ବୋଲି ଇଡି ପକ୍ଷରୁ ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ପାଠକ ବାପ-ପୁଅ ଏବଂ ପ୍ରଦୀପ ପାଣିଗ୍ରାହୀଙ୍କ ଭିତରେ ଆର୍ଥିକ କାରବାରର ଖୋଳତାଡ଼ କରୁଛି ଇଡି। ତିନୋଟି ମାମଲା ରୁଜୁ କରି ତଦନ୍ତ ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ସୂଚନା ଦେଇଛି, ବ୍ରହ୍ମପୁରରେ ଏକାଧିକ ଲୋକଙ୍କ ସହ ଆର୍ଥିକ କାରବାରର ପ୍ରମାଣ ମିଳିଛି। ପ୍ରାଥମିକ ତଦନ୍ତରୁ ପ୍ରଦୀପଙ୍କ ଆକାଉଣ୍ଟକୁ 2 କୋଟି 40 ଲକ୍ଷ ଆସିଛି। ତେବେ ଦରକାର ପଡ଼ିଲେ ପ୍ରଦୀପ ଓ ପାଠକଙ୍କର ସମ୍ପତ୍ତି ବାଜ୍ୟାପ୍ତି ହୋଇପାରେ ବୋଲି ଇଡି ପକ୍ଷରୁ ସୂଚନା ମିଳିଛି। ବ୍ୟାଙ୍କରୁ ମିଳିଥିବା ତଥ୍ୟର ତର୍ଜମା ବର୍ତ୍ତମାନ କରାଯାଉଛି। ଆଇଏଫଏସ୍ ଅଭୟକାନ୍ତ ପାଠକ, ପୁଅ ଆକାଶ ପାଠକ ଏବଂ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜେରା ପାଇଁ ସ୍ପେଶାଲ କୋର୍ଟରେ ଆବେଦନ କରିବ ଇଡି। ତେବେ ସୁରକ୍ଷା ଦୃଷ୍ଟିରୁ ଝାରପଡ଼ା ଜେଲ୍ ଭିତରେ ଜେରା କରାଯିବ। ଅନେକ ଆର୍ଥିକ କାରବାରର ପ୍ରମାଣ ମିଳିଛି। ଏକାଧିକ ଲୋକଙ୍କ ସହ ଆର୍ଥିକ କାରବାରର ପ୍ରମାଣ ମିଳିଛି ଇଡିକୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭୁବନେଶ୍ୱର ଇଡି କାର୍ଯ୍ୟାଳୟରୁ ସୁମନ୍ତ ସୁନ୍ଦରାୟ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୁମନ୍ତ, କଣ ଅପଡେଟ୍ ଆସୁଛି ବର୍ତ୍ତମାନ ଇଡି କାର୍ଯ୍ୟାଳୟରୁ? ଯଦିଓ ଆର୍ଥିକ କାରବାରର ବର୍ତ୍ତମାନ ଖୋଳତାଡ଼ କରାଯାଉଛି ଏବଂ ଅନେକ ଗୁମର ମଧ୍ୟ ଫିଟୁଛି।
ଯେ ପୂର୍ବରୁ କୁହାଯାଉଥିଲା ଇଡି ମାମଲା ରୁଜୁ କରିବ, କିନ୍ତୁ ଏବେ ମାମଲା ରୁଜୁ କରିସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ତିନି ଅଭିଯୋଗ ସଙ୍ଗୀନ ଅଭିଯୋଗ ଥିଲା, ସେ ଅଭିଯୋଗ ଉପରେ ଆର୍ଥିକ କାରବାର ନେଇ ବର୍ତ୍ତମାନ ଇଡି ଖୋଳତାଡ଼ କରିବ। କିନ୍ତୁ କଥା ହେଉଛି, ଯେତେବେଳେ ଇଡି ପ୍ରମାଣ ପାଇସାରିଛି, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଚିଠି ଲେଖିଥିଲା ଯେ ଦୁଇଟି ସଂସ୍ଥାକୁ, ଗୋଟିଏ ବ୍ୟାଙ୍କକୁ ଏବଂ ଅନ୍ୟପଟେ ଲେଖିଥିଲା ସବ୍ ରେଜିଷ୍ଟ୍ରାର ଅଫିସକୁ, ସେ ସଂକ୍ରାନ୍ତରେ ପ୍ରମାଣ ପାଇସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିନ୍ତୁ କଥା ହେଉଛି ଯେ ଖୁବ୍ ଶୀଘ୍ର ବର୍ତ୍ତମାନ ଇଡି ଛାନଭିନ ଆରମ୍ଭ କରିବ। କିନ୍ତୁ ଯେଉଁ ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ହୋଇଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ, ଯଦି ଆମେ କହିବା ଯେ Gurumurthy oil company, SK Maharana, Rabindra Sahu, Surya filling station ଏବଂ କୁମ୍ଭପାଣି ସାହୁ, ଜଣେ ଦେଇଥିଲେ 20 ଲକ୍ଷ, ସୂର୍ଯ୍ୟ ଫିଲିଂ ଷ୍ଟେସନରୁ 40 ଲକ୍ଷ, ରବୀନ୍ଦ୍ର ସାହୁ 75 ଲକ୍ଷ, ଏସ୍କେ ମହାରଣା 25 ଲକ୍ଷ, ଗୁରୁମୂର୍ତ୍ତି ଅଏଲ୍ କମ୍ପାନୀ 40 ଲକ୍ଷ। ଏଇ ଯେଉଁ ପାଖାପାଖି 2.5 କୋଟି ଟଙ୍କା ବର୍ତ୍ତମାନ ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ତେଣୁ ତାଙ୍କୁ ଡାକି ପ୍ରଦୀପ ତାଙ୍କୁ ଡାକିବ, ଖୁବ୍ ଶୀଘ୍ର ଇଣ୍ଟ୍ରୋଗେଟ୍ କରିବ। ତେଣୁ ଏ ସଂକ୍ରାନ୍ତରେ ଯେଉଁ ଆଇନଗତ ପ୍ରୋସେସ୍ ରହିଛି, ଇଡି ମଧ୍ୟ ଯାଇକି ତାର ଯେଉଁ ସ୍ପେଶାଲ କୋର୍ଟରେ ମଧ୍ୟ ଖୁବ୍ ଶୀଘ୍ର ଆବେଦନ କରିବ। ଯେତେବେଳେ ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚର ପର୍ଯ୍ୟାୟ ସରିବ, କମିଶନରେଟ୍ ପୋଲିସର ଇଣ୍ଟ୍ରୋଗେଟ୍ ସରିବ, ତା ପରବର୍ତ୍ତୀ ସମୟରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଉଚ୍ଚପଦସ୍ଥ ଅଧିକାରୀ କହିଛନ୍ତି ଯେ ସେମାନେ ଯାଇକରି ଆବେଦନ କରିବେ। ଇଡି ତାଙ୍କର ସ୍ପେଶାଲ କୋର୍ଟରେ ଆବେଦନ କରିବା ପରେ ଯେତେବେଳେ କୋର୍ଟଙ୍କ ନିର୍ଦ୍ଦେଶ ଆସିବ, ତା ପରବର୍ତ୍ତୀ ସମୟରେ ସେମାନେ ଚାହିଁଲେ ଏଇ ଯେଉଁ ତିନୋଟି କେସ୍ ବର୍ତ୍ତମାନ ରୁଜୁ କରିଛି ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ଏବଂ ଆକାଶ ପାଠକ, ଏ ତିନି ଜଣଙ୍କୁ ଇଡି ଆଣିବ, ଆବଶ୍ୟକ ପଡ଼ିବ ଯଦି ଚାହିଁବ ଥାନାରେ ଏବଂ ଜେଲରେ ଇଣ୍ଟ୍ରୋଗେଟ୍ କରିବ, ନଚେତ୍ ଇଡି ଅଫିସରେ ଆଣିକରି ଇଣ୍ଟ୍ରୋଗେଟ୍ କରିବ ଏ ତିନି ଜଣଙ୍କୁ। କିନ୍ତୁ ବାକି ଯେଉଁ ଲୋକଙ୍କ ନାଁରେ ଅଭିଯୋଗ ଆସିଛି, ତାଙ୍କୁ ପର୍ସନାଲ ନୋଟିସ୍ କରିକିରି ଇଡି ଅଫିସ ଡକାଯିବ ଏବଂ ଏ ସଂକ୍ରାନ୍ତରେ ଯେଉଁ ଆର୍ଥିକ ଦିଗ ଉପରେ ଖୋଳତାଡ଼ ଜାରି ରହିବ। କିନ୍ତୁ ଆଉ ଗୋଟେ ବଡ଼ ଖବର ଆସିକି ବର୍ତ୍ତମାନ ପହଞ୍ଚୁଛି ଯେ ଯେଉଁଭଳି ଭାବରେ ସ୍କାଏ କିଙ୍ଗ ଯେଉଁ ରହିଛି ସଂସ୍ଥା, ଯେଉଁଠି ଠକେଇ ଅଭିଯୋଗ ଆସିଥିଲା ଆକାଶ ପାଠକଙ୍କ ନାଁରେ, ସେ ସଂକ୍ରାନ୍ତରେ ମଧ୍ୟ ଏସ୍ଡିଜେଏମ୍ କୋର୍ଟରେ ନିଜେ ଖାରବେଳ ଥାନା ପୋଲିସ ପହଞ୍ଚି ଯେ ଗୋଟିଏ କେସ୍ ରୁଜୁ ହୋଇଛି ବୋଲି ଆକାଶ ପାଠକଙ୍କ ନାଁରେ ଏ ସଂକ୍ରାନ୍ତରେ କୋର୍ଟଙ୍କୁ ଅବଗତ କରାଇଛି। ଅର୍ଥାତ୍ ଖୁବ୍ ଶୀଘ୍ର ମଧ୍ୟ ପୋଲିସ ମଧ୍ୟ ରିମାଣ୍ଡରେ ନେବ ଆକାଶ ପାଠକଙ୍କୁ।
ତେବେ ସୁମନ୍ତ, ଏକାଧିକ ଲୋକଙ୍କ ସହ ଆର୍ଥିକ କାରବାରର ପ୍ରମାଣ ମିଳିଛି ଇଡିକୁ। ତେବେ ତଦନ୍ତ ପରବର୍ତ୍ତୀ ସମୟରେ କେତେ ବ୍ୟାପକ ହେବ ଆପଣଙ୍କ ହିସାବରେ ଏବଂ ତଦନ୍ତ ପରିସର ଭୁକ୍ତକୁ ଆଉ କେତେ ଜଣ ବା କେତେ ବ୍ୟକ୍ତିବିଶେଷ ଆସିବେ ପରବର୍ତ୍ତୀ ସମୟରେ?
ନିହାତି ଭାବରେ, କାରଣ ଏଥିରେ ଅଧିକରୁ ଅଧିକ ଲୋକ ଜଡ଼ିତ ହୋଇଛନ୍ତି, ଏକଥା ବର୍ତ୍ତମାନ ସୁରାଗ ପାଇସାରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯଦି ଆମେ କହିବା କି ଭିଜିଲାନ୍ସ ହେଫାଜତରେ ଅଛନ୍ତି ବା ଜୁଡ଼ିସିଆଲ କଷ୍ଟଡି ଭିତରେ ଅଛନ୍ତି, ନିଜେ ଅଛନ୍ତି ଅଭୟ ପାଠକ, ଆକାଶ ପାଠକ, ଏବଂ ସେପଟେ କ୍ରାଇମବ୍ରାଞ୍ଚ ଗିରଫ କରିସାରିଛି ଯିଏ ଅଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏବଂ ପୂର୍ବରୁ ଯଦି ଆମେ ଦେଖିବା କି 5ଟି ସଂସ୍ଥା ବର୍ତ୍ତମାନ ତଦନ୍ତ କରୁଛି, ତା ଭିତରେ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ମଧ୍ୟ ଯାଇକରି 2 ଦିନ ତଳେ ମଧ୍ୟ ଏଡିଜେ କୋର୍ଟରେ ମଧ୍ୟ ଅବଗତ କରିଥିଲେ କି ଯେ ଯେଉଁଭଳି ଭାବରେ ଅଭିଯୋଗ ରହିଛି ଆକାଶ ପାଠକଙ୍କ ନାଁରେ, ସେ ସଂକ୍ରାନ୍ତରେ ମଧ୍ୟ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତଦନ୍ତକୁ ଆହୁରି ବ୍ୟାପକ କରାଯିବ। ଧନ୍ୟବାଦ ସୁମନ୍ତ ସୁନ୍ଦରାୟ, ଭୁବନେଶ୍ୱର ଇଡି କାର୍ଯ୍ୟାଳୟରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଅପଡେଟ୍ ସୂଚନା ଦେଉଥିଲେ।